ସ୍ପଷ୍ଟ ଦିବାଲୋକ ନିକଟରେ ଘଟିଛି ଏକ ଅଭାବନୀୟ ଦୁର୍ଘଟଣା। ଦୁର୍ବୃତ୍ତମାନେ ଟଙ୍କା ବ୍ୟାଗ ଭାବି ଲୁଟିନେଲେ ଶିଶୁ କନ୍ୟାର ସ୍କୁଲ ବ୍ୟାଗକୁ, ଆଉ ତାପରେ ଘଟାଇଲେ ଅଘଟଣ। ତାପରେ ଟଙ୍କା ଲୁଟ୍ କରିବା ପାଇଁ ମହିଳାଙ୍କୁ ଆକ୍ରମଣ କରି ରାସ୍ତାରେ ହାଣି ମରଣାନ୍ତକ ଆକ୍ରମଣ କରିଥିଲେ ତିନି ଦୁର୍ବୃତ୍ତ। ଏଭଳି ଏକ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ କପ୍ତିପଦା ଥାନା ତେନ୍ତୁଳିସାହି ଗ୍ରାମର ମୁଖ୍ୟ ବଜାରର ଅନତି ଦୂରରେ। ତେନ୍ତୁଳିସାହି ଗ୍ରାମର ରୀନା ଦାସ କପ୍ତିପଦାର ବ୍ୟାଙ୍କରେ କାମ କରି ନିଜ ୫ ବର୍ଷର ଝିଅକୁ ସ୍କୁଟିରେ ଧରି ଘରକୁ ଫେରୁଥିଲେ। ହେଲେ ଠିକ୍ ସେତିକି ସମୟରେ ତେନ୍ତୁଳିସାହି ଛକ ନିକଟରେ ତିନି ଜଣ ଦୁର୍ବୃତ୍ତ ଯୋଜନାବଦ୍ଧ ଭାବରେ ଏକ ବାଇକ୍ରେ ଆସି ପଛ ପାଖରୁ ଆକ୍ରମଣ କରିଥିଲେ, ଯେଉଁଥିରେ କି ମହିଳା ରୀନା ଦାସ ଏବଂ ତାଙ୍କ ଝିଅ ତଳେ ପଡ଼ିଯାଇଥିଲେ। ଝିଅକୁ ମହିଳା ଉଠାଇବା ସମୟରେ ଦୁର୍ବୃତ୍ତମାନେ ଆସି ମହିଳାଙ୍କୁ ଏକ ଭୁଜାଲିରେ ହାଣିବାକୁ ଚେଷ୍ଟା କରିଥିଲେ। ଏପରିକି ମହିଳାଙ୍କ ହାତକୁ ଦୁର୍ବୃତ୍ତମାନେ ଭୁଜାଲିରେ ହାଣିବା ପରେ ମହିଳା ଜଣକ ପାଟି କରିବାରୁ ଦୁର୍ବୃତ୍ତମାନେ ଟଙ୍କା ବ୍ୟାଗ ଭାବି ରୀନାଙ୍କ ଝିଅଙ୍କର ସ୍କୁଲ ବ୍ୟାଗଟିକୁ ଲୁଟି ନେଇ ସେଠାରୁ ଖସି ପଳାଇବାରେ ସକ୍ଷମ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ରୀନାକୁ ଚିକିତ୍ସା ନିମନ୍ତେ କପ୍ତିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଘଟଣାସ୍ଥଳରେ କପ୍ତିପଦା ପୋଲିସ ସମସ୍ତ ଘଟଣାକୁ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି।
କ'ଣ ହେଲା ଆପଣଙ୍କର?
ସେ ମୁଁ ବ୍ୟାଙ୍କରୁ ଯାଉଥିଲି, ସେ ପଛଆଡ଼ୁ ଆସିକି ପିଟିଦେଲେ, ତିନି ଜଣ ଥିଲେ।
କେଉଁ ଗାଡ଼ି?
ଗାଡ଼ି ଆଉ ମୁଁ ଦେଖିନି, ଅନ୍ଧାର ଥିଲା ତ ମୁଁ ଗାଡ଼ି ଦେଖିନି। ଆଉ ତାଙ୍କ ଚେହେରା ବି ଯଦି ଦେଖିଯିବି ତ ମନେ ପକେଇ ପାରିବିନି।
ହଁ, ତ ମାନେ ପଛଆଡ଼ୁ ପିଟି ଦେଲେ, କେଉଁ ଜାଗାରେ ପିଟିଲେ?
ଗାଡ଼ିରେ ପିଟିଦେଲେ ସେ, ସେଇଠି ଆମ ଘର ପାଖରେ ତ୍ରିନାଥ ମନ୍ଦିର ଟିକେ ଆଗକୁ।
ତ ତାପରେ କ'ଣ ହେଲା?
ସେ ପିଟିଦେଲେ ଯେମିତି, ମୁଁ କହୁଛି କିଏ ପିଟିଦେଲା କହିକି ପଡ଼ିଗଲୁ। ଉଠିକି ମାନେ ଠିଆ ହେଲା, ମୁଁ କହିଲି ଉଠେଇବେ, ସେ ଉଠେଇବେ କ'ଣ, ତିନି ଜଣ ଗାଡ଼ି ଛାଡ଼ି ଦେଇକି ଡିଆ ମାରିକି ଆସିକି ପିଟିଆରେ ରହିଲେ। ଗୋଟେ କ'ଣ ଲମ୍ବା କତା ଟାଇପ୍ର ଥିଲା, ଜଣେ ପିଟିଲା ଆଉ ଜଣେ ରିସୁକୁ ଆମ ଛୁଆଟାକୁ ଧରିଥିଲା। ତ ମୁଁ ତାଙ୍କୁ ମାଡ଼ି ବସିଲି, ମୁଁ କହିଲି କିଏ କିଏ କିଏ, କାହିଁ ପାଟି କରୁଛ? ମୁଁ ସେଇଠୁ ଚିଲେଇଲି। ସେଠି ଆମ ଘର ପାଖରେ ମଙ୍ଗୁ ଭାଇ ବୋଲି ଥିଲେ, ମୁଁ ତାଙ୍କ ନାଁ ଧରିକି ଚିଲେଇଲି। ତ ସିଏ ଆମ ଛୁଆଟାକୁ ଯେମିତି ମାଡ଼ି ବସିଲେ, ମୁଁ ଯାଇକି ତାକୁ ଟାଣିଲି। ସେ ତ ସେଇ ଭିତରେ ସିଏ ତାକୁ ଜଣେ ମାଡ଼ି ବସିକି ଧରିଥିଲା, ଜଣେ ଏମିତି କତାଟାରେ ପିଟୁଥିଲା। ତାପରେ ସିଏ ଆମ ଛୁଆ ବ୍ୟାଗଟାକୁ ଟାଣିନେଲେ, ପଇସା ବ୍ୟାଗ ଭାବିକି ଆମ ଛୁଆ ବ୍ୟାଗଟାକୁ ଟାଣିନେଲେ।
ହଁ, ତାପରେ?
ତ ସିଏ ତାପରେ ସେ ଜଣେ ଓହ୍ଲେଇ ଆସିକି ଗାଡ଼ିଟା ଉଠେଇକି ନଉଥିଲା, ନେଇକି ପଳେଇବ ବୋଲି। ତ ମୁଁ ଗାଡ଼ିଟା ପଛଆଡ଼ୁ ତାର ଡିକି ପଟୁ ଟାଣିକି ଧରିଥିଲି। ତ ସେତିକି ଭିତରେ ଜଣେ ଆସିଥିଲେ, ତାଙ୍କ ସେଇ ପାଖରେ କିଏ ଥିଲେ କି ଯାଉଥିଲେ ଜଣା ନାହିଁ, ସିଏ ଆସିଲେ। ତ ସିଏ ଯେମିତି ଆସି ପଚାରିଲେ କ'ଣ ହେଲା କ'ଣ ହେଲା, ତ ସିଏ ତାପରେ ବି ଗାଡ଼ି ମାନେ ଜଣେ ଭାବିକିରି ସେ କ'ଣ କଲେ, ଜଣେ ଉଠେଇକି ତାଙ୍କ ବାଇକ୍।
ତ ଆପଣଙ୍କର ସେ ଯେଉଁ ବ୍ୟାଗଟା ନେଇଯାଇଛନ୍ତି, ସେ ବ୍ୟାଗରେ କ'ଣ ଥିଲା?
ସେ ବ୍ୟାଗରେ କିଛି ନାହିଁ, ଆମ ଛୁଆର ବହି ଖାତା, ସେ ଟ୍ୟୁସନ ଯାଇଥିଲା ତ ତାର।
ତ ଆପଣଙ୍କର ସେମିତିକା କିଛି ଚୋରି ହେଇଛି?
ନା, ସେଟା ସେ ଜାଣିପାରିଲେନି, ସେ ସେଇଟାକୁ ପଇସା ବ୍ୟାଗ ଭାବିକି ନେଇଗଲେ। ମୁଁ ପଇସାଟା ଡିକିରେ ରଖିଥିଲି।
ସେ ବ୍ୟାଗଟାକୁ ନେଇଯାଇଛନ୍ତି?
ହଁ, ସେ ବ୍ୟାଗ ନେଇଛନ୍ତି। ତାଙ୍କର ଗୋଟେ ବ୍ୟାଗକୁ ମୁଁ ଟାଣିକି ଧରିଥିଲି, ତ ସେଇଟା ଟଣା ଉଟରେ ଛିଣ୍ଡି ଯାଇଥିଲା, ସେଇଟା ଛାଡ଼ି ଦେଇକି ସେ ପଳେଇଲେ।
ସେ ବ୍ୟାଗରେ କ'ଣ କ'ଣ ଅଛି?
ସେ ବ୍ୟାଗ ତ ଦେଖୁଥିଲେ କ'ଣ ଲୁଗାପଟା, ଗୋଟେ ବିୟର ବୋଟଲ ଥିଲା ଆଉ ସଫଲ ଫଫଲ କ'ଣ ଥିଲା।
ହଉ, ଠିକ୍ ଅଛି।
ମୟୂରଭଞ୍ଜରୁ ରାଜୀବ ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।